ଟାୱାର ଉପରେ ଯୁବକ ନାକେଦମ ଦମକଳ ବାହିନୀ। ସୂବେର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଦେଖିବାକୁ ମିଳିଛି ଏଇଭଳି କିଛି ଦୃଶ୍ୟ। ସହରର ମାରୱାଡ଼ି ଧର୍ମଶାଳା ପଛପଟେ ଥିବା ଏକ ଟାୱାରରେ ସୁନାରୀପଡ଼ାର ଯୁବକ ସୁମିତ ସାହୁ ଚଢ଼ି ଯାଇଥିବା ବେଳେ ଆଉ ଓହ୍ଲାଉ ନାହାନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ସୁମିତ ଟାୱାର ଉପରେ କାହା ସହିତ ଫୋନ୍ରେ କଥା ହେଉଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣ ପାଇଁ ସୁମିତ ଟାୱାର ଉପରେ ଚଢ଼ିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶେଷଦେବ ବାରିକ ଆମ ସୂବେର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, କାହିଁକି ସୁମିତ ଟାୱାର ଉପରକୁ ଚଢ଼ିଛି, କିଛି ଖବର ସାମ୍ନାକୁ ଆସିଲାଣି? କେଉଁ ଉଦ୍ଦେଶ୍ୟ ତାର, କିଛି ଦାବି ରଖୁଛି କି?
ଦେଖନ୍ତୁ ସୁମିତ, ଦେଖନ୍ତୁ ପ୍ରବୀଣ ଭାଇ, ଆମର ସେମିତି କିଛି କୌଣସି ତାର ଦାବି ନାହିଁ। କିନ୍ତୁ ଲୋକମାନେ ଦେଖିବାକୁ ପାଇଲେ ଯେତେବେଳେ ମାରାଡ଼ି ଧର୍ମଶାଳାର ପଛପଟେ ଥିବା ଏଇ ଟାୱାର ଉପରେ ଯୁବକ ଜଣକ ଚଢି ଯାଇଛି, ତ କିଛି ଲୋକେ ଭୟଭୀତ ହୋଇ ମାନେ ଆମର ଫାୟାର ଅଫିସକୁ ଖବର ଦେଇଥିଲେ ଏବଂ ତୁରନ୍ତ ଫାୟାର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଲେ। ଯୁବକକୁ ଯେତେ ବୁଝାସୁଝା କଲେ ମଧ୍ୟ ସେ ତଳକୁ ଓହ୍ଲାଉ ନାହିଁ, ଓଲଟି ଧମକ ଦଉଛି, ସ୍ଥାନୀୟ ଲୋକଙ୍କ କଥା ମାନୁନାହିଁ, ଫାୟାର ବାଲାଙ୍କ କଥା ମାନୁନାହିଁ, କାହାର କିଛି ଶୁଣୁନାହିଁ। ସେ କେବଳ ଫୋନରେ ଗପି ଚାଲିଛି ହିଁ ଗପି ଚାଲିଛି। କଣ ରହିଛି କାରଣ, କାହା ସହିତ କଥା ହଉଛି ଏବଂ ଫୋନ ରେ କିଏ କଥା ହଉଛନ୍ତି କିଛି ଜଣା ପଡୁନାହିଁ। ଓଲଟି ମୁଁ ଓହ୍ଲାଇବି ନାହିଁ, ଯଦି ଓହ୍ଲାଇବି ଉପରୁ ତଳକୁ ଡେଇଁବି, ଏକଥା ହିଁ ବାରମ୍ବାର ସେ ଯେତେବେଳେ କହୁଛି, ସ୍ଥାନୀୟ ଲୋକମାନେ ଏବେ ଭୟଭୀତ ହେଇଗଲେଣି। ଯୋଉ ଫାୟାର ର କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇଗଲେଣି। ନିଶ୍ଚିତ ମାତ୍ରାରେ ସୁନାରୀପଡାରେ ଯୋଉ ସୁମିତ ସାହୁ ରହିଛି, କାହା ସହିତ କଥା ହଉଛି, କାହାକୁ କହୁଛି କିଛି ଜଣା ପଡୁନି। କେବଳ ଲୋକେ ଭୟଭୀତ ହେଲେଣି ଏବଂ ଯୋଉ ଫାୟାର ର କର୍ମଚାରୀ ମାନେ ରହିଛନ୍ତି ତୁରନ୍ତ ସେ ପିଲାକୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତି ଏବେ ଆରମ୍ଭ କରିଦେଲେଣି। ପ୍ରବୀଣ।
ଶେଷଦେବ, ସୁମିତ କାହା ସହିତ ଫୋନରେ କଥା ହଉଛି ବୋଲି ଲୋକ କହୁଛନ୍ତି?
ନିଶ୍ଚିତ ମାତ୍ରାରେ ତ ସତ ଘଟଣା, କାହା ସହିତ କଥା ହଉଛି, ଫୋନ ଧରିଛି, ଫୋନ ଉପରେ ଟାୱାର ଉପରେ ବସିଛି ଏବଂ କାହା ସହିତ ଗପୁଛି।
ଆଚ୍ଛା ଶେଷଦେବ, ତାଙ୍କ ପରିବାର ଲୋକ କଣ କହୁଛନ୍ତି? ସୁମିତ ତାଙ୍କର ମାନସିକ ସ୍ଥିତି ଠିକ ଅଛି ତ?
ନିଶ୍ଚିତ ମାତ୍ରାରେ ଯୋଉ ସୁନାରୀପଡାର ସୁମିତ ସାହୁ ରହିଛନ୍ତି, ମାନସିକ ସ୍ଥିତି ଠିକ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ କାହା ସହିତ କଥା ହଉଥିଲା, କାହାକୁ କହୁଥିଲା, କିଛି ଜଣା ପଡୁନି। କିନ୍ତୁ ଓଲଟା କହୁଛି, ଉପରୁ ତଳୁ ଉପରକୁ ଡାକିଲା ବେଳେ କହୁଛି ନା ମୁଁ ଓହ୍ଲାଇବି ନାହିଁ, ଓଲଟି ଯଦି ଓହ୍ଲାଇବି ଏଇଠୁ ଡେଇଁ ପଡିବି। ତ ଏ ପଦେ କଥା ହିଁ ସମସ୍ତଙ୍କୁ ବିସ୍ମିତ କରୁଛି। ତ
ଅଜବ ଘଟଣା, କେତେ ଶୀଘ୍ର ଦମକଳ ବାହିନୀ ସୁମିତକୁ ଉଦ୍ଧାର କରୁଛି ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଶେଷଦେବ ଅଧିକ ସୂଚନା ଦେଇଥିବାରୁ ଆମକୁ।